ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। ମୟୂରଭଞ୍ଜ ଜିଲ୍ଲାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। କେନ୍ଦୁଝର ଲୋକସଭା ଏବଂ କରଞ୍ଜିଆ ବିଧାନସଭା ପାଇଁ ଷଷ୍ଠ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଜିଲ୍ଲାର ବାକି ସମସ୍ତ ଆସନ ପାଇଁ ଜୁନ୍ 1 ତାରିଖରେ ନିର୍ବାଚନ ହେବ। ସାଧାରଣ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚାଲିଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଏସ୍ପି ଏସ୍ ଦୁଶ୍ରୀ, ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ନିର୍ବାଚନ ଅଧିକାରୀଙ୍କୁ ନେଇ ମାରାଥନ ଜିଲ୍ଲା ଗସ୍ତ କରି ସମୀକ୍ଷା କରାଯାଉଛି।
ଆମର ଚାରିଟା EROs ଅଛନ୍ତି, ସେ ସବୁ ପ୍ଲେସ୍ ଅଛନ୍ତି। ଆମର କନଷ୍ଟିଟ୍ୟୁଏନ୍ସିର RO କିଏ ଅଛନ୍ତି, ମୁଁ ଟିକେ ଆପଣଙ୍କୁ ଜଣାଇ ଦେଉଛି ଖାଲି କି କେ କନଷ୍ଟିଟ୍ୟୁଏନ୍ସିର କିଏ RO ଅଛନ୍ତି। ସୋ 26 ଯାଶୀପୁର ST constituency ପାଇଁ RO ଅଛନ୍ତି ଶ୍ରୀ ପ୍ରେମାଂଶୁ ଚାନ୍ଦ, ସବ୍ କଲେକ୍ଟର କରଞ୍ଜିଆ। 27 ସରସକନା ST ପାଇଁ ଅଛନ୍ତି ଶ୍ରୀ ଦୌଲତ ଚନ୍ଦ୍ରକାର, ADM Rairangpur. 28 Rairangpur ST ପାଇଁ ଅଛନ୍ତି ସରୋଜ କୁମାର ଦାସ, ସବ୍ କଲେକ୍ଟର ରାଇରଙ୍ଗପୁର। 29 ବାଙ୍ଗରିପୋଷି ST ପାଇଁ ଅଛନ୍ତି ଶ୍ରୀ ନେତ୍ରାନନ୍ଦ ମଲ୍ଲିକ, ADM general Mayurbhanj. 30 Karanjia ST ପାଇଁ ଅଛନ୍ତି ଶ୍ରୀ ପ୍ରକାଶ କୁମାର ଦାସ, ଆଡିସନାଲ ସବ୍ କଲେକ୍ଟର କରଞ୍ଜିଆ। 31 ଉଦଳା ପାଇଁ ଅଛନ୍ତି ST constituency Shri Sushant Kumar Barik, sub collector Udala. 32 Badasahi SC constituency ପାଇଁ ଅଛନ୍ତି ଶ୍ରୀ ବିଭୂତି ଭୂଷଣ ନାୟକ IAS, ADM revenue Mayurbhanj. 33 Baripada ST constituency ପାଇଁ ଅଛନ୍ତି ଶ୍ରୀ ଈଶ୍ୱର ଚନ୍ଦ୍ର ନାୟକ, ସବ୍ କଲେକ୍ଟର ବାରିପଦା। 34 ମୋରଡା, ଏଇଟା ଗୋଟେ ଆମର ଜେନେରାଲ କନଷ୍ଟିଟ୍ୟୁଏନ୍ସି ଆପଣ ଜାଣୁଛନ୍ତି, ସେଟା ପାଇଁ ଅଛନ୍ତି ଶ୍ରୀ ବିଭୂତି ଭୂଷଣ ନାୟକ IAS, ADM revenue Mayurbhanj. Show ଏଇଟା ହେଲା ଆମର କନଷ୍ଟିଟ୍ୟୁଏନ୍ସି ୱାଇଜ ଯୋ ବି ଡିଟେଲ୍ସ ଅଛି। ଆପଣ ଜାଣିଛନ୍ତି EVMs ରେ ହିଁ ଆମର ଭୋଟିଂ ସବୁ ହଉଛି। ଲାଷ୍ଟ ଇୟରରୁ ଏ ବର୍ଷ କ'ଣ ଚେଞ୍ଜ ଅଛି ସେଟା ମୁଁ ଆପଣଙ୍କୁ ଖାଲି କହିଦେବି, ଯେହେତୁ ଆପଣ ବାକି ସବୁ ଜାଣିଥିବେ। ଆମକୁ ଆମେ ସବୁବେଳେ EVMs excess ରଖୁ। ସୋ ଆମର 10% EVMs, ଆମର 2368 ଯୋ ବୁଥ୍ସ ଅଛି ତାହାର 10% EVMs ଆମର ଏବେ ବି ଷ୍ଟ୍ରଙ୍ଗ ରୁମ୍ ବାହାରେ ଅଛି ଫର୍ ଟ୍ରେନିଂ ପର୍ପଜ। ଯୋ ଆମର presiding officer, first polling officer ସମସ୍ତଙ୍କର ଟ୍ରେନିଂ ଚାଲିଛି, ସେ ପାଇଁ ସେ ବାହାରେ ଅଛି, ସବୁ ବ୍ଲକ୍ସକୁ ଡିଭାଇଡ କରିକି ସେଟା ଟ୍ରେନିଂ ଚାଲିଛି। ତା ଛଡ଼ା ଆମକୁ 120% ଆମକୁ ପାଖାପାଖି EVM, CU, BU and 130% ଆମକୁ VVPAT ଦରକାର ପଡୁଛି। ଯେହେତୁ VVPAT ର ମାନେ ଯେମିତି ଏକ୍ସପିରିଏନ୍ସ ଅଛି, VVPAT ଟିକେ ହିଟ୍ ସେନ୍ସିଟିଭ ଅଛି और ଆମର ସମରରେ ହିଁ ଇଏ ହେଉଛି, ତ ମେ ବି ସେଟା ଅଧିକା ଦରକାର ପଡ଼ିପାରେ, ସେଥିପାଇଁ ଅଧିକା ରଖାହଉଛି। ସୋ ସେଟା ଆମକୁ more than whatever is required ଆମ ପାଖରେ ଅଛି। ସୋ 120% ରିକ୍ୱାୟାର୍ଡ ଅଛି, ତ 125% ଆମକୁ CU, BU and more than 130% ଆମ ପାଖରେ VVPAT ଅଛି। ଇଏ ଯୋ EVM ଅଛି ତାକୁ M3 EVM କୁହାହଉଛି। ଲାଷ୍ଟ ଇଲେକ୍ସନ ପର୍ଯ୍ୟନ୍ତ ଯୋ ଆମେ EVM ରଖିଥିଲୁ ସେଟା M2 EVM ଥିଲା। ଏବେ ଏହାର ବି ଆଡଭାନ୍ସ ଭର୍ଜନ M3 EVM ଆସିଛି। ଇଏ ଭିତରେ ଯୋ ପୁରୁଣା EVM କୁ ବହୁତ ଥରେ ସିଲିଂ କରିବା ପାଇଁ ବହୁତ ଅଧିକା ସିଲ୍ସ ଦରକାର ପଡୁଥିଲା, ଏଠି ଟିକେ ତାକୁ ସହଜ କରାହେଇଛି। ସେଠି ଯୋଉ ଗ୍ରୀନ ପେପର ସିଲ୍ ଥିଲା ସେଟାରେ A B C part ନ ରହିକି ଏବେ ଖାଲି A B ଦୁଇଟା ହିଁ ପାର୍ଟ ଅଛି, ସୋ that A presiding officer ତାକୁ ଜଲ୍ଦି और ଭଲ ଭାବରେ ସିଲ୍ କରିପାରିବେ। ଆମର ପୋଲିଂ ପର୍ସନାଲ ରିଲେଟେଡ ମୁଁ ଆପଣଙ୍କୁ କହିଦେଲି, ଆମେ ଫିମେଲ ପୋଲିଂ ପର୍ସନାଲକୁ ବହୁତ ଇଏ ବର୍ଷ ସୁଯୋଗ ଦେଉଛୁ ଇଲେକ୍ସନ ପ୍ରୋସେସ ଭିତରେ ଆସିବା ପାଇଁ। ସେମିତି ୟଙ୍ଗ PWD ସବୁ ତାଙ୍କର ଟ୍ରେନିଂ ଆମେ 14 ତାରିଖରେ ଆରମ୍ଭ କରିଦେଇଛୁ ଅଲରେଡି। ସୋ ଆମର ଯୋଉ 120% ଲୋକ ରହିବେ ଟ୍ରେନିଂ ପାଇଁ, ତାଙ୍କୁ ଆମେ ଅଲରେଡି ଚିହ୍ନଟ କରିସାରିଛୁ और ତାଙ୍କର ଟ୍ରେନିଂ ଫର୍ଷ୍ଟ ଫେଜ୍ 14ରେ ଆରମ୍ଭ ହେଇଯାଇଛି, ସେଟା 18 ତାରିଖରେ ସରିଯିବ। ତାପରେ ସେ ସେକେଣ୍ଡ ରାଣ୍ଡମାଇଜେସନ ହେଲା ପରେ ଆମେ ପୁଣି ତାଙ୍କର ନମିନେସନ, ଆମର ଏଣ୍ଡ ଅଫ୍ ନମିନେସନ ହେଲା ପରେ ଆମେ ପୁଣି ତାଙ୍କର ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଯୋଉ ଅଛି ସେଟା କରିବୁ। ଆମେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଦେଉଛୁ, ପ୍ଲସ୍ ଆମେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆମେ ଗୋଟେ ମଡେଲ ପୋଲିଂ ଷ୍ଟେସନ କରିକି ରଖୁଛୁ ସେଠି, ଯେହେତୁ ବହୁତ ଲୋକ ଜାଣୁନାହାନ୍ତି କି ସେ ଏକଦମ ଥର୍ଡ ରାଣ୍ଡମାଇଜେସନରେ ଜାଣିବେ, ଯୋଉଦିନ ଡିସବର୍ସ ହେବେ ତାହାର ସକାଳେ ସେ ଜାଣିବେ କି ସେ କୋଉ ପୋଲିଂ ଷ୍ଟେସନକୁ ଯିବେ। ତ ସେଥିପାଇଁ ଆମେ ଗୋଟେ ମଡେଲ ପୋଲିଂ ଷ୍ଟେସନ ରଖୁଛୁ, ସୋ that ତାଙ୍କୁ ଜଣା ପଡ଼ିବ।
ଆପଣ ଦେଖୁଥିଲେ ନିର୍ବାଚନ ପ୍ରସ୍ତୁତିକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପ୍ରେସମିଟ୍।